ଭିଜିଲାନ୍ସ ଜାଲରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରରେ ଚଢ଼ାଉ। କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ସୁନାକୁ ଖୋଜୁଛି ପୁଲିସ। ଅଭିଯୁକ୍ତକୁ ସାଙ୍ଗରେ ନେଇ ମର୍କତନଗର ଥାନା ଅଞ୍ଚଳରେ ଏକ କେନାଲ ନିକଟରେ ଛାନଭିନ। ଲୁଟ୍ ସୁନାକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ମାନିଥିଲେ ଲୁଟେରା। ତିନି ରାଜ୍ୟକୁ ବାତ୍ୟା ଭୟ। ଭୀଷଣ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼। ଘଣ୍ଟାକୁ 6 କିଲୋମିଟର ବେଗରେ ପଶ୍ଚିମ ମୁହାଁ ନିଭା। ତାମିଲନାଡୁ ପୁଡୁଚେରୀ ଉପକୂଳରେ ହୋଇପାରେ ମାଡ଼। ଆନ୍ଧ୍ର, କର୍ଣ୍ଣାଟକ ଓ ରାୟଲସୀମାରେ ପଡ଼ିବ ପ୍ରଭାବ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଦାବି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ରେ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଖୋର୍ଦ୍ଧା ମେଡିକାଲ ନିକଟରେ ହାତୀପଲ। ବିଳମ୍ବିତ ରାତିରେ ଭାଙ୍ଗିଲେ ପାଚେରୀ। ରାସ୍ତା ଉପରେ ହାତୀ ବୁଲାବୁଲି କରୁଥିବାରୁ ମାଇକ୍ ଯୋଗେ ସତର୍କ କରୁଛି ବନ ବିଭାଗ। ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। ଅସ୍ତ୍ରୋପଚାର ପାଇଁ ସ୍ନାତକୋତ୍ତର ଆୟୁର୍ବେଦିକ ଛାତ୍ରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ପ୍ରସଙ୍ଗ ପ୍ରତ୍ୟାହାର ଦାବି କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। କହିଲା, ଡାକ୍ତରୀ ଶିକ୍ଷା ଓ ଅଭ୍ୟାସରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏଭଳି ନିଷ୍ପତ୍ତି। ଏବଂ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ ପଟେଲ। ମାସ ତଳେ କୋଭିଡରେ ହୋଇଥିଲେ ଆକ୍ରାନ୍ତ। ମଲ୍ଟି ଅର୍ଗାନ ଫେଲ୍ ମାରିବାରୁ ଥିଲେ ଗୁରୁତର ଅସୁସ୍ଥ।